ପୁଣି ମାତିଲେ ଚୋର। ପାଚେରୀ କାନ୍ଥ କଣା କରି ବଡ଼ମ୍ବାର ଐତିହ୍ୟ ରାଜବାଟୀ ପରିସରରେ ମଧ୍ୟରେ ଚନ୍ଦନ ଗଛ ଚୋରି ଉଦ୍ୟମ। ବଡ଼ମ୍ବା ରାଜବାଟୀ ପରିସରରେ ଥିବା ଚନ୍ଦନ ଗଛକୁ ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ପାଚେରୀ କାନ୍ଥ ଖୋଳି କଣା କରି ରାଜବାଟୀ ମଧ୍ୟରେ ପ୍ରବେଶ କରିଥିଲେ। ଦୁର୍ବୃତ୍ତମାନେ ଗଛଟିକୁ କାଟୁଥିବା ସମୟରେ ରାଜବାଟୀରେ ଥିବା କୁକୁରମାନେ ଭୁକିବାରୁ ରାଜାମାତା ଉଠି ଟର୍ଚ୍ଚ ପକାଇବା ପରେ ଭୟରେ ଗଛଟିକୁ ଅଧା କାଟି ଛାଡ଼ି ଦେଇ ଯାଇଥିଲେ। ଏହି ସମ୍ପର୍କରେ ବଡ଼ମ୍ବାର ରାଜା ସାହେବଙ୍କ ଭାଇ ପଟ୍ଟାୟତ ତ୍ରିଭୁବନ ଚନ୍ଦ୍ର ଦେବ କୁମାର ସାହେବ ଜାଣିବା ପରେ ବଡ଼ମ୍ବା ଥାନା ଅଭିଯୋଗ କରିଛନ୍ତି। ବୁଧବାର ଅପରାହ୍ନରେ ବଡ଼ମ୍ବା ଥାନା ଅଧିକାରୀ ରାଜବାଟୀ ପରିସରକୁ ଯାଇ ଘଟଣାସ୍ଥଳରେ ଦେଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ଏହି ଅଞ୍ଚଳରେ ଚନ୍ଦନ ଗଛ ଚୋରି ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ମନରେ ପ୍ରଶ୍ନ ସୃଷ୍ଟି କରିଛି।